ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବେଶ ଭଲ ଅଛି ସାଙ୍ଗମାନେ। ବର୍ଷା ଦିନ ଆପଣମାନେ ବାଇଗଣ ଚାଷ କିପରି କରାଯାଏ, ଆପଣମାନେ ସେ ବିଷୟରେ ଜଣାଉଛି। ଆଉ କେଉଁ ଭଳିଆ କେମିତି ଆମର ବାଇଗଣ ଗଛ ହେଇଛି, ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ମାନେ ଆପଣଙ୍କୁ ଦେଖେଇଥିଲି ଖରାଦିନେ ବାଇଗଣଟା, କିନ୍ତୁ ଏବେ ବର୍ଷା ଦିନେ ବାଇଗଣ ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲ କଷି ଆସିଲା କେତିକି, କ'ଣ ଗଛ ହେଇଛି, କିପରି ଭାବରେ ଗଛ ଆମର ପ୍ରସ୍ତୁତ ହେଇଛି, କେତେ ବଡ଼ ହେଇଛି, କ'ଣ ଲସ୍ ହେଇଛି, କ'ଣ ଲାଭ ହେଇଛି, ଆପଣଙ୍କୁ ଆଜି ସେଇ ବିଷୟରେ ଭିଡ଼ିଓଟା। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କିଏ ବି ମଝିରେ କାଟିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆମେ ବାଡ଼କୁ ଯିବା। ଏଇଟା ଆମର ଭେଣ୍ଡି ବିଲଟା। ମୁଁ ଉପରେ ଥିଲି, ଏବେ ମୁଁ ଭିତର ଆଡ଼େ ଯାଉଛି। ଆମର ଦୁଇ ଠାଙ୍ଗରେ ଲଗା ହେଇଛି ତାମାନେ, ଦୁଇ ଠାଙ୍ଗରେ ଲଗା ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଆଜି ଫାଷ୍ଟଟା, ମାନେ ଫାଷ୍ଟ କିଛି ଦିନ ଲଗା ହେଲା ବଡ଼ ବଡ଼ ତଳି, ଯେହେତୁ ଯେଉଁଟା ବଡ଼ ବଡ଼ ଆମର ଚାରା ହେଇଯାଇଥିଲା। ତାପରେ ସେକେଣ୍ଡ ଆମେ ଆଉ ଥରେ ଲଗେଇଲୁ, ଛୋଟ ଚାରା ଆମେ ଛାଡ଼ି ଦେଇଥିଲୁ। ତାଙ୍କର ଟିକେ ତଳକୁ ଦେଖିକିନା ଯିବାକୁ ପଡ଼ିବ, କାହିଁକିନା କାଳେ ସାପ ଥିବ କିମ୍ବା କାଦୁଅ ଥିବ କିମ୍ବା ପାଣି ଥିବ, ଟିକେ ତଳକୁ ଦେଖି ଦେଖି ଯିବାକୁ ପଡ଼େ ଯେ। ତ ଆଜି ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓ ବନାଉଛି। ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, କିଏ ବି ମଝିରେ କାଟିବେ ନାହିଁ ଦୟା କରିକିନା। ମୁଁ ବାଡ଼ରେ ଯାଉଛି, ଏବେ ପଡ଼ିଯିବି। ଦେଖନ୍ତୁ, ଏବେ ନା ଯେତିକି କାଦ ହେଇଛି ପଡ଼ିବାର ନିଶ୍ଚୟ ଭାବରେ। ଆଉ ଫାଇନାଲି ଆସିଗଲି ବାଇଗଣ ବିଲ, ଦେଖିପାରୁଥିବେ। ମୁଁ ଟିକେ ମଝିକି ଯାଏ। ଫାଇନାଲି ଦେଖନ୍ତୁ, ମୁଁ ଆସିଗଲି। ଆପଣମାନେ ଦେଖିକିନା ଜାଣିପାରୁଥିବେ। ତ ଏବେ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ କେମିତି ଫୁଲ ଆସିଛି, କେଉଁ ଭଳିଆ କଷି ଆସିଛି, କେତିକି କ'ଣ କଷି ଆସିଛି। ଆପଣମାନଙ୍କୁ ଆଜି ଫୁଲ୍ ଭିଡ଼ିଓ ଦେଖାଉଛି ମୋର, ଦେଖନ୍ତୁ। ଚାଲନ୍ତୁ, ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ ବାଇଗଣ ଗଛ କିପରି ଭାବରେ ଆମର ହେଇଛି। ମାନେ ଏଇଟା ବଡ଼ ବଡ଼ ଗଛ ଲଗାଯାଇଛି, ଏବେ ଫୁଲ ବି ଆସି ସାରିଲାଣି। ସେମାନେ ଦେଖନ୍ତୁ, ଫୁଲ ବି ଆମର ଆସି ସାରିଲାଣି। ଦେଖିପାରୁଥିବେ, ବାଇଗଣ ଫୁଲ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମର ଦେଖନ୍ତୁ, ବାଇଗଣ କେଉଁଠି ବି କିଛି ଲସ୍ ହେଇନି, କିଛି ନାହିଁ ସାଙ୍ଗମାନେ। ଆଉ କଷି ବର୍ତ୍ତମାନ ଏବେ ଦେଇ ଆସିଲାଣି। ଦେଖନ୍ତୁ, ବର୍ଷାକୁ କେଉଁ ଭଳିଆ କଷି ଆମର ପଚିକା ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ବାଇଗଣ ଗୋଟେ ପଳେଇ ଆସିଲାଣି। ଆଉ ଗୋଟେ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦେଖନ୍ତୁ, ତାର ଫୁଲକୁ ଦେଖନ୍ତୁ, ତାର ପୋକକୁ ଦେଖନ୍ତୁ, ଆଉ ଏପଟକୁ ବାଇଗଣ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ବାଇଗଣ ବି। ଯେହେତୁ ଆପଣମାନେ ବର୍ଷା ଦିନ କରୁଛନ୍ତି, ତାହେଲେ ଆପଣମାନେ ମାନେ ଦେଢ଼ ମାସ ଆଗରୁ ଏଭଳିଆ ପ୍ରସ୍ତୁତ ଲଗାଲଗି କରି ସାରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ବର୍ଷା ଦିନେ ବାଇଗଣ ଫଳି ପାରିବ। ସେଭଳିଆ କିଛି ପ୍ରସ୍ତୁତ କରନ୍ତୁ। ଏବେ ତ ମୁଁ ଦେଖିଲି ଆପଣମାନଙ୍କୁ ଏଇଟା ଫାଷ୍ଟ ବିଲ, ମୁଁ ଆପଣମାନେ ଆଉ ଗୋଟେ ବିଲ ଦେଖାଉଛି, ଯାହାକି ଏଇଟା ବଡ଼ ତଳି ଆମେ ଲଗେଇ ଦେଇଥିଲୁ। ତାପରେ ସାନ ତଳି ସାଙ୍ଗମାନେ, ମାନେ ବଡ଼ ତଳି ତ ଏତିକି ବଡ଼ ବଡ଼ ଲଗାଯାଏ, କିନ୍ତୁ ସାନ ତଳି ଛୋଟ ଛୋଟ ଯାହା ଥିଲା ଆମେ ଛାଡ଼ି ଦେଇଥିଲୁ। ତା କିଛି ବଡ଼ ହେଇସାରିଲା ପରେ ଆମେ ଆଉ ଗୋଟେ ଠାଙ୍ଗରେ ଲଗେଇଲୁ ନେଇକିନା, ସେଇଟା କିପରି ଭାବରେ ହେଇଛି ତ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଚାଲନ୍ତୁ ଯିବା। ଆଉ ଏଇଟା ତ ଦେଖିପାରୁଥିବେ ଭେଣ୍ଡି ବିଲଟା। ଆଉ ଦେଖନ୍ତୁ ସେମାନେ, ମୁଁ ଆମର ଅଲରେଡ଼ି ବିଲ ଭିତରେ ଆସିଛି। ଆଉ କେଉଁ ଭଳିଆ କେମିତି କାଦ। ଦେଖନ୍ତୁ, କାଦ ଯେ କାଦ ନ କହିବା କଥା। ଦେଖନ୍ତୁ, ପିଚି ପିଚିଆ, କାହିଁକିନା ଏତେ ବର୍ଷା ହେଇଛି ସାଙ୍ଗମାନେ। ଆଜି ହିଁ ବର୍ଷା ଛାଡ଼ିଛି, ମାନେ ଟୋଟାଲ୍ ମାନେ କେତେ ଦିନ ହେଲାଣି, ମାନେ ହିସାବ ନାହିଁ ତାର କଥା। ମାନେ ଆମର ଇଆଡ଼େ ଡେଲି ବର୍ଷା ହେଉଛି। ଆଉ କାଦ ଯେ କାଦ ଦେଖିପାରୁଥିବେ ସାଙ୍ଗମାନେ। ଡେଲି ଡେଲି ବର୍ଷା ହେଲେ କ'ଣ ହେବ? ଆମେ ଯିବା ଆସିବା ଅଧିକ ଟାଇମ୍ କରୁଛୁ, ମାନେ ଯିବା ଆସିବା ବିଲକୁ କରୁଛୁ, ମାନେ ତା ଭିତରେ ଆମେ ଯାଉଛୁ ଯାଉଛୁ ଯାଉଛୁ, ତାପରେ କାଦ ଏଇଭଳିଆ ହେଇଯାଉଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ ନେଉଛି, ନିହାତି ଭାବରେ ଦେଖିବେ। ମାନେ ଛୋଟ ତଳି ବି କିଛି ବି ଲସ୍ ହେଇନି ଆମର। ଆଉ ଦେଖିପାରୁଥିବେ, ଏପଟେ ବି ଉଞ୍ଚା ହୁଡ଼ାଟା।
ମୁଁ ବି ଖସିକି ସାଙ୍ଗମାନେ ମୁଁ କେତେବେଳେ ପଡ଼ିବି ମୁଁ ଜାଣିନି, କାହିଁକିନା ମୁଁ ଯେତେବେଳେ ମୋବାଇଲ କି ଅନାଏ ତ ତଳକୁ ଅନେଇ ପାରେ, ସେଥିଲାଗି। ତ ଏଇଟା ଆମର ରାସ୍ତାଟା, ଏ ରାସ୍ତାରେ ଆମେ ଯାଉ। ଆପଣମାନଙ୍କୁ ଦେଖେଇଦେଲି ଏଇଟା ଖରାଦିନିଆ ବାଇଗଣଟା। ତ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଆମେ ଖରାଦିନେ ବାଇଗଣ କରିଥିଲୁ, ଯେହେତୁ କରିଥିଲୁ ତାପରେ ଫଳିଥିଲା ବି, ବହୁତ ଗୁଡ଼ିଏ ଫଳିଛି। ତ ଆପଣମାନଙ୍କୁ ସେ ବିଷୟରେ ବି ଭିଡ଼ିଓ ବନେଇବି। ଖରାଦିନେ ବାଇଗଣ ଯେତିକି ଫଳେନି, ବର୍ଷା ଦିନେ ତାଠୁ ଅଧିକ ଫଳେ। ଚାଲନ୍ତୁ ଏ ସାଙ୍ଗମାନେ, ଏବେ ନା ତେଲୁଣିଆ ପୋକ ଜୋରସେ ଅଛି, ମାନେ ଗୋଲ ଗୋଲ ହେଇଯାଏ ତାକୁ ହାତ ଲଗେଇଲେ। ସାଙ୍ଗମାନେ ହୁଡ଼ା ଛୋଟ, ମୁଁ ପଡ଼ିଯିବି। ଦେଖନ୍ତୁ, ଫାଇନାଲି ଆମର ଛୋଟ ବାଇଗଣ ବିଲ ପଳେଇ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଆମର ବାଇଗଣ ବିଲରେ ଅଧା କୋଡ଼ା ଯାଇଛି, ଅଧା ବାଇଗଣ ଗଛ ଛାଡ଼ା ଯାଇଛି, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଛି ସାଙ୍ଗମାନେ, କୋଡ଼ି ତ ପାରିଲୁନୁ କିଛି ନାହିଁ। ତାପରେ ଅଧା ବି କରିଛି। ଦେଖନ୍ତୁ ଛୋଟ ଗଛ କେତେ, ମାନେ ଏତିକି, ମାନେ ଏତିକି ସାଇଜ୍ରେ ଲଗେଇଥିଲୁ, କିନ୍ତୁ ଏତିକି ସାଇଜ୍ ଛାଡ଼ିଥିଲୁ, କିନ୍ତୁ ଏଇଟା କେମିତି ହେଇଛି ଆଉ ସେଇଟା ଆପଣମାନଙ୍କୁ କେମିତି ହେଇଛି ନିହାତି ଭାବରେ କହିବେ। ଆଉ ଦେଖନ୍ତୁ କେଉଁ ଭଳିଆ ବର୍ଷାକୁ ଘାସ ଦେଖିପାରୁଥିବେ। ପୁରା ପ୍ରବଳ ଘାସ ଏତିକି, ମାନେ ସେତିକି ଆମେ ମାନେ ଜଲ୍ଦି ଲଗେଇ ଦେଇଥିଲୁ, ତ ଜଲ୍ଦି ଆମେ କୋଡ଼ା ଖୋସା ତାକୁ ଗଳି ପିଢ଼ିଆ ସବୁକିଛି କରିଦେଲୁ। ତ ବାଇଗଣ ଗଛ ସେଭଳିଆ କିଛି ଥିଲା। ଆଉ ଆମେ ଯେତେବେଳେ କୋଡ଼ିବାକୁ ଆସିଲୁ, ଅଧା ବି କୋଡ଼ା ଯାଇଛି, ଆଉ ଯେତିକି କୋଡ଼ା ଯାଇଛି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ତାର ଗଛ ଲସ୍ ହେଇନି। ମାନେ ଆଉ ଗୋଟେ ଜିନିଷ, ଆପଣ ମାନେ ସାଇଡ଼୍ ସାଇଡ଼୍ରେ ଆପଣମାନେ ଥିବେ ଲସ୍ ହେଇଯାଉଛି ନା, ତ ଆପଣମାନେ ଏଇଭଳିଆ କିଛି ବୋଇତାଳୁ ଗଛ ଲଗେଇ ଦିଅନ୍ତୁ। ଦେଖନ୍ତୁ ବୋଇତାଳୁ ଗଛ ବି ହେଇଛି ଆମର ଏମିତି, ସେମାନେ ଉପରେ ଯେଉଁ ଉପରେ ଯାହାର ଅଛି ଦେଖିପାରୁଥିବେ, ସେଟା ମାଳିବ, ସେଥିଲାଗି ଆମେ ବୋଇତାଳୁ ଗଛ ବି ଲଗେଇ ଦେଇଛୁ, ଦେଖିପାରୁଥିବେ। ଦେଖନ୍ତୁ ମାଳି ବି ସାରିଲାଣି। ଆଉ ଆମେ ଏତିକି ସାଙ୍ଗମାନେ, ଏତିକି କୋଡ଼ା ଆମର ଏତିକି କୋଡ଼ା ଯାଇଛି, ତ ଏଭଳିଆ କିଛି ହେଇଛି। ଦେଖନ୍ତୁ ଗଛ କେଉଁ ଭଳିଆ ମାନେ ସୁନ୍ଦର ହେଇଛି, କିନ୍ତୁ ତାକୁ ଟାଇମ୍ ଲାଗିବ, କାହିଁକିନା ଡେଲି ଡେଲି ସାଙ୍ଗମାନେ ବର୍ଷା ହେବା ଯୋଗୁଁ ଏଭଳିଆ ଟିକେ ଅସୁବିଧା ହେଉଛି। ଆଉ ତା ବୟସ ଅନୁସାରେ ଦେଖନ୍ତୁ ଫୁଲ ବି ପଳେଇ ଆସିଲାଣି। ଦେଖନ୍ତୁ ଛୋଟ ଗଛରେ ବି ଦେଖନ୍ତୁ କେତେ ଫୁଲ ଆସୁଛି, 2ଟା ଫୁଲ ଆସିଲାଣି। ଛୋଟ ଗଛ ହେଲେ କ'ଣ ହେଲା ସାଙ୍ଗମାନେ, ତାକୁ ଟାଇମ୍ ହେଇଗଲାଣି, ଯେହେତୁ ତା'ର ଟାଇମ୍ ହେଇଗଲାଣି ଲଗେଇବାର, ଆମେ ଅଧିକ ଦିନ ହେଲା ଲଗେଇ, ମାନେ ଅଧିକ ଦିନ ହେଲା ତଳି ଚାରା ପକେଇକିରି ଆମେ ରଖିଥିଲୁ, କିନ୍ତୁ ଛୋଟ ହେଇଥିଲା, କିନ୍ତୁ ଉଠି ତ ସାରିଥିଲା ନା। ତାକୁ ଯେହେତୁ ଅଧିକ ମାନେ ଛୋଟ ଜାଗାରେ ଆମେ ଅଧିକ ତଳି ପକେଇଦେଲୁ, ତାକୁ ଜାଗା ହେଲାନି, ସେଥିପାଇଁ ଟିକେ ଅଧିକାରେ ମାନେ ତା'ର ଟିକେ ଛୋଟ ଗଛ ହେଇଗଲା, ସେଥିଲାଗି ସେଇ ଟିକେ ଲେଟ୍ ହେଲା, କିନ୍ତୁ ଟାଇମ୍ ତ ସେତିକି ଏକା ନା। ସେଇଟା ଫୁଲ ଆସିଲାଣି, ଯେହେତୁ ଫୁଲ ଆସିଲାଣି, ଏଇଟା ବି ତାର ବି ଫୁଲ ପଳେଇ ଆସିଲାଣି। ଆଉ ଆପଣମାନଙ୍କୁ ତ ଏଇଟା ବଡ଼ ଗଛ, ଆପଣମାନଙ୍କୁ ନିହାତି ଭାବେ ଆଉ ପୁଣି ଥରେ ଗୋଟେ ଭିଡ଼ିଓ ବନେଇବି, ଯେହେତୁ ବଡ଼ ଗଛ ପାଇଁ ଆପଣମାନଙ୍କୁ ଦେଖେଇବି ଆପଣ ଆମର କେଉଁ ଭଳିଆ ବଡ଼ ଗଛ, ମାନେ ଖରାଦିନ ବାଇଗଣ ଲଗା ହେଇଥିଲା, ତ ବଡ଼ ଗଛରେ କେଉଁ ଭଳିଆ କେମିତି ଫୁଲ କଷି ମାନେ କେତିକି ଫଳ ଆସିଛି, କେତେ ସାଇଜ୍ରେ ଆସିଛି, ଆପଣମାନେ ନିହାତି ଭାବରେ ଜଣେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ପ୍ୟାରା ସା ଗୋଟେ କମେଣ୍ଟ କରିବେ। ଯେଉଁମାନେ ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତି, ଯଦି ଟିକେ ବି ଭଲ ଲାଗିଥିବ, ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁନି କମେଣ୍ଟ କରନ୍ତୁନି, ମୁଁ ଜାଣିବି ମୋର ଫାଷ୍ଟ ଲାଷ୍ଟ ଟାଇମ୍ କିଏ ଦେଖିଛନ୍ତି ମୋ ଭିଡ଼ିଓକୁ। ରହୁଛି, ନମସ୍କାର, ବାଏ ବାଏ। ଯେହେତୁ ଆମର ଏବେ ମୁଁ ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି, କାହିଁକିନା ସାଙ୍ଗମାନେ ବାଇଗଣ ବନେଇଥିଲି, ତ ବାଇଗଣ ଲଙ୍ଗ୍ ଟିକେ ହେଇଯାଉ, ଆପଣମାନଙ୍କୁ ଛୋଟ ମାନେ ମୁଁ ଦେଖେଇଥିଲି, ମାନେ କହିଥିଲି ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି କେତେ କ'ଣ ସାଇଜ୍ ଅଛି, କେତେ କ'ଣ ନାହିଁ। ତ ଆପଣମାନଙ୍କୁ ଆଜି ବଡ଼ ବାଇଗଣ ବିଷୟରେ ଦେଖେଇବି, ଯେଉଁଟା ଖରାଦିନେ ମୁଁ କରିଥିଲି ଯେଉଁ ବାଇଗଣଟା। ତ ଏଇଟା ହିଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ, ଏଇଟା ଯେ ଆପଣମାନେ ଦେଖିନା ଯାଉଥିବେ, ଏଇଟା ମୁଁ ବିଲଟା ଫାଷ୍ଟ ଦୂରେଇକିନା ଦେଖିଦେଉଛି। ଏଇଟା ଗୋଟେ ଫାଷ୍ଟ ବିଲ, ଆମର ବାଇଗଣ ବିଲଟା କେତେ ବିଲ ହେଇଛି, କେତେ ବଡ଼ଟା ହେଇଛି ଦେଖନ୍ତୁ। ଯେଉଁଟା ଯେହେତୁ ଖରାଦିନେ ମୁଁ ଯେଉଁଟା କରିଥିଲି ଆପଣମାନେ ଭିଡ଼ିଓ ଦେଖେଇଥିଲି। ଆଉ ଗୋଟେ ଅଛି ସେପଟକୁ ସାଙ୍ଗମାନେ ଦେଖେଇ, ସେ ଲାଷ୍ଟ ଯେଉଁ ଅଛି ସେପଟକୁ ବି ଗୋଟେ ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ସାଙ୍ଗମାନେ ତୋଳା ହେଲାଣି ଏବେ, ଯେହେତୁ ମୁଁ ଟିକେ ମାନେ ହୁଡ଼ାରେ ଅଛି, ତ ମୁଁ ଯେହେତୁ ତଳକୁ ଟିକେ ଯିବି, ଆପଣମାନଙ୍କୁ ଭିଡ଼ିଓଟା ବନେଇବି। ତ।
ଆପଣମାନଙ୍କୁ ଯେଉଁଟା ଖରାଦିନେ ବାଇଗଣ ବନେଇଥିଲି, ଖରାଦିନେ ଫଳିବ ଅଧିକ ଟିକେ ପୋକଡ଼ା ହେବ, ପୋକଡ଼ା ହେବ, କିନ୍ତୁ ଖରାଦିନେ ଟିକେ ରେଟ୍ ଯାଏ। ଆଉ ବର୍ଷା ଦିନେ ବି ରେଟ୍ ଯାଏ, 40-50 ତ ବିକାଯାଏ। ଆଉ ଆଉଠୁ ଅଧିକ କ'ଣ ଡେଲି ଡେଲି ଏତେ ଫଳୁଛି। ତ ରାସ୍ତା ତ ନାହିଁ, ଏପଟକୁ ପଳେଇଯିବା। ଯେହେତୁ ଆପଣମାନେ ଦେଖିପାରୁଥିବେ ଏଇଟା କିଛି ଦିନ ରହିଗଲା, ପାଚିଗଲା। ଆମେ ଭିତରେ ଆଡ଼କୁ ଟିକେ ଯିବା। ମାନେ ବର୍ଷା ଦିନେ ଗୋଟେ ଏମିତି ଜିନିଷ ରହୁଛି ନା, ଖରା ଦିନେ ଯେତିକି ପୋକଡ଼ା ହୁଏ ବର୍ଷା ଦିନେ ବେଶୀ ପୋକଡ଼ା ହୁଏନି। ଔଷଧ ଆପଣମାନେ କମ୍ ପକାଇବେ, କିନ୍ତୁ ପୋକଡ଼ା କମ୍ ହୁଏ, ତ ସେଥିଲାଗି। ତ ଫାଷ୍ଟ ଆପଣମାନେ ଦେଖନ୍ତୁ, ଆମର କିଛି ତୋଳା ହେଇ ବି ସାରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ପୁରା ବାଇଗଣର। ମୁଁ ଟିକେ ମାନେ ବାଇଗଣ ଭିତରକୁ ଗଲେ କୁଣ୍ଡେଇ ଲାଗେ ବୋଲି ମୁଁ ଉପରେ ଉପରେ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ମାନେ ଆର ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ସାଙ୍ଗମାନେ, ଆମର ଇଆଡ଼େ ତ ଡେଲି ଡେଲି ବର୍ଷା ହେଉଥିଲା, ଆଉ ଏବେ ହିଁ ଛାଡ଼ିଛି କିଛି ଦିନ ପୂର୍ବରୁ, ମାନେ କିଛି ଦିନ ଘଣ୍ଟାରୁ ପୂର୍ବରୁ, ସରି। ଆଉ ସାଙ୍ଗମାନେ, ସେ ଭିତର ଆଡ଼େ ଅଛି ଦେଖନ୍ତୁ ଘାସ ହେଇଛି, ଗୋଟେ ସାପ ଥିବ ବୋଲି ଡର ଲାଗୁଛି। ତ ଆପଣମାନଙ୍କୁ ମୁଁ ଇଆଡ଼େ ଅଥେ ଦେଖେଇ ଦେଉଛି। ଯେହେତୁ ଆମେ ସବୁ ଘାସ ଏପଟେ ସବୁ ବାଛା ହେଇଯାଇଛି, ସେପଟେ ବାଛା ହେଇନି। ଯେଉଁଟା ବାଛା ହେଇନି ସାଙ୍ଗମାନେ, ସେପଟ ଆଡ଼େ ମୁଁ ପଳେଇ ଯାଉଛି। ଆଉ ଦେଖିକିନା ଆପଣ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ତ ବାଇଗଣ ଯାକ, ଆପଣମାନେ ଦେଖିକିନା ଜାଣିପାରୁଥିବେ। କାରଣ ବାଇଗଣ ଯଦି ନ ତୋଳିବେ ତାହେଲେ ଏଭଳିଆ କିଛି ସୁନ୍ଦର ସୁନ୍ଦର ବାଇଗଣକୁ ଏଭଳିଆ କିଛି ପୋକ ଲାଗିଯିବ। ଯେଉଁଟା ସାଙ୍ଗମାନେ ପୋକ ହେଇଛି ତ ପୋକ ହେଇଛି। ଦେଖନ୍ତୁ ବାଇଗଣ ତା'ର କ୍ୱାଣ୍ଟିଟି ବହୁତ ସୁନ୍ଦର ଭାବରେ ହେଇଛି, କ୍ୱାଲିଟି ବି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି ଆମର ବାଇଗଣ। ମାନେ ଏଇଟା ଟିକେ ଅଧିକ ଦେଖାଯାଉଛି, ଏଇଟା ଟିକେ କମ୍ ଦେଖାଯାଉଛି, କାହିଁକିନା ଛୋଟଟା ନା, ସେଥିଲାଗି। ଆଉ ଆପଣମାନେ ତ ଦେଖିକିନା ଜାଣିପାରୁଥିବେ, କାହିଁକିନା ତଳେ ବି ଦେଖନ୍ତୁ ଝଡ଼ିକିନା କେତେ ବାଇଗଣ ପଡ଼ିଛି, ତଳେ ତଳେ କେମିତି ଅଛି। ତିନିଟା ହେଇଗଲା ସାଙ୍ଗମାନେ। ସାଙ୍ଗମାନେ, ଏତିକି ଆମେ ଘରକୁ ନେଇଯିବା, ଆଉ ବେଶୀ କ'ଣ କରିବା, ଏତିକି ଆମର କାଫି। କାହିଁକିନା ଆମର ନିଜ ବାଡ଼ରେ ହେଉଛି ନା, ସେଥିଲାଗି ଆମେ ଯେତେବେଳେ ଚାହିଁବା ସେତେବେଳେ ଆସିକି ନେଇପାରିବା ବାଇଗଣଟା। ଚାଲନ୍ତୁ ଆଉ କିଛି ଆପଣମାନଙ୍କୁ ଦୃଶ୍ୟ ଟିକେ ଦେଖାଇ। ସାଙ୍ଗମାନେ, ମୁଁ ଏତିକି ଧରିଛି, ଆଉ କାହିଁ ତୋଳି ପାରିଲା ଭଳିଆ ଲାଗୁନି, କାହିଁକିନା ହାତରେ ଜାଗା ହିଁ ଧରୁନି ଆଉ। ତ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି, ଦେଖିବା ବି ବହୁତ ଅସୁବିଧା ହେବ ସାଙ୍ଗମାନେ। ଏଇଟା ଆମର ମାମୁଁଙ୍କର ବାଇଗଣ ଲଗା ହେଇଥିଲା, ଆମେ ଲଗେଇ ନାହୁଁ। ମାମୁଁଙ୍କର ବାଡ଼କୁ ଆସିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି ତୋଳିକିନା। ଆଉ ମାମୁଁଙ୍କର ବାଇଗଣ ଏତିକି ନେଇଯାଉଛି, ଆମ ନିଜ ମାମୁଁଙ୍କର, ତ ଆଉ କାହାର ନାହିଁ, ତ ଆପଣ କିଛି ଖରାପ ଭାବିବେନି। ସାଙ୍ଗମାନେ, ଯେତେବେଳେ ଆମର ଲଗା ହେବ ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ବନେଇବି। ଆପଣଙ୍କର ଫାଷ୍ଟ ପୁରା ଲାଷ୍ଟ ଟାଇମ୍ ଦେବି, ପୁରା ଲଗାଲଗି କେଉଁ ଭଳିଆ ସିଷ୍ଟମ୍ରେ ଲଗାଯାଏ। ଆଜି ଆସିଥିଲି ମାମୁଁଙ୍କର ବାଡ଼କୁ, ତ ସେଥିଲାଗି ଆପଣମାନଙ୍କୁ ଭିଡ଼ିଓ ମୋତେ ଭଲ ଲାଗିଲା ଭିଡ଼ିଓ ବନେଇବା, ମୁଁ ଭିଡ଼ିଓ ବନେଇଦେଲି, ସତ କଥା ଏଇଟା। ଏଇଟା ବି ଦେଖନ୍ତୁ, ଦହି ବାଇଗଣ ଗୁଡ଼ା ସାଙ୍ଗମାନେ ମସ୍ତ ଅଛି, ସତରେ ବହୁତ ସୁନ୍ଦର ଭାବରେ ହେଇଛି। ସାଙ୍ଗମାନେ, ଏଇଟା କ'ଣ କରିବା, ପଡ଼ି ବି ଯାଉଛି, ପଡ଼ି ବି ଗଲା ସାଙ୍ଗମାନେ। ଆଉ ଏଇଟା ତଳେ ସାଙ୍ଗମାନେ ଦୁଇଟା ପଡ଼ିଗଲା, କାହିଁକିନା ପୋକ ହେଇଥିଲା, ମୁଁ ପକେଇଦେଲି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ତୋଳିଦେବା।
କାହିଁକିନା ସାଙ୍ଗମାନେ, ଦହି ବାଇଗଣ କରିବି ନା, ମୋତେ ପକୋଡ଼ା ଦରକାର ନାହିଁ। ଦହି ବାଇଗଣ କରିବା, ବାଇଗଣ ତୋଳିବାକୁ ଆସିଥିଲି, ତ ଆପଣମାନେ ଭିଡ଼ିଓ ବନେଇଦେଲି ଗୋଟେ। ଦେଖିପାରୁଥିବେ ସୁନ୍ଦର ଭାବରେ ହେଇଛି ନା, କହିବେ ନିହାତି ଭାବରେ। ଆଉ ଅଧିକ ସାଙ୍ଗମାନେ, ଯେଉଁ ଆପଣମାନେ ମାନେ କଳା ବାଇଗଣ ଲଗାନ୍ତୁ, ଆପଣମାନଙ୍କୁ ପୋକ, ଛୋଟ ପୋକ ଥିବ, ପୋକଟା ଥିବ, କିନ୍ତୁ ଆପଣମାନଙ୍କୁ ଜଣା ପଡ଼ିବନି, କାହିଁକି ନା ଏଇଟା କଳା ବାଇଗଣ। ଆପଣମାନେ ଯଦି ଧଳା ବାଇଗଣ ଆଣିବେ, ଗୋଟେ ଛୋଟ ଦାଗ ବି ଆପଣମାନଙ୍କୁ ଦେଖାଯାଏ। ସେଥିଲାଗି ଆପଣମାନେ ଏଭଳିଆ କିଛି ଯେଉଁମାନେ ଚାଷ କରିଛନ୍ତି, ଯେଉଁମାନେ ଫାଇଦା, ମାନେ ଲସ୍ ତ ହେବନି, ଫାଇଦା, କିନ୍ତୁ ଏଭଳିଆ ବାଇଗଣ ଲଗାନ୍ତୁ ମୋ ମତରେ। କାହିଁକିନା ମୁଁ ବି ଚାଷ କରେ, ମାନେ ସବୁକିଛି କରେ, ତ ମୁଁ ଜାଣିଛି, ତ ଆପଣମାନଙ୍କୁ ଭିଡ଼ିଓ ଜଣାଇଲି। ଏଇଟା ହୁଡ଼ାରେ ରଖିଦେବା ସାଙ୍ଗମାନେ, ଯେହେତୁ ଏଇଟା ନ ରଖିଲେ ଆମର ବାଇଗଣ ଆଉ ଅଧିକ। ଏତିକି ତ ଚାରିଟା ବାଇଗଣ କ'ଣ କରିବି, ଆଉ ଦୁଇଟା ତୋଳିଦେଲେ ହେଇଯିବ ଗୋଟେ ଦହି ବାଇଗଣ। ହୁଡ଼ାରେ ରଖିଦେବା ଏଇଟା। ଦେଖନ୍ତୁ, ଏଇଟା ବି ଗୋଟେ ତୋଳିଦେବା। ତାମାନେ ଗୋଟେ ଜିନିଷ ମାନେ ଏମିତି କରିଥିବ, ମାନେ କରିଥିବ, ଯେହେତୁ ଏଇଟା ତୋଳିବାକୁ ବହୁତ ଭଲ ଲାଗେ ଆମକୁ। ମୋତେ ବି ବହୁତ ଭଲ ଲାଗିଲା ତୋଳିବାକୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ମାନେ ଆଉ ନିଜ ବାଡ଼ି ଛାଡ଼ିକିନା ଆଉ କାହାର ବାଡ଼ିରେ ମାନେ ତୋଳିବାର କେମିତି ଲାଗିଲା? ମାମା ଘର ବାଡ଼ି ହେଲେ ବି ନିଜଟା ଟିକେ ନିଜର, ଆଉ କାହାର ବାଡ଼ି ଆଉ କାହାର। ସେଥିଲାଗି ଆମର ବାଇଗଣ ନାହିଁ, ଲଗା ହେଇନି। ଯାହା ବି ଭିଡ଼ିଓ ବନେଇଛି, ମାମୁଁଙ୍କର ବାଇଗଣ ଗଛରେ ଭିଡ଼ିଓ ବନେଇଛି। ଯେହେତୁ ସାଙ୍ଗମାନେ ଏଇଟା ତୋଳିଛି, ଏଇଟା ରଖିଦେବା, କାହିଁକିନା ଧରିକିନା ଭିଡ଼ିଓ ବନେଇବା, ଗୋଟା ହାତରେ ଧରିବ, ଗୋଟା ହାତରେ ଭିଡ଼ିଓ ବନେଇବ, ପୁରା ହେଉନି। ଆଉ କିଛି ଚାଲନ୍ତୁ ତୋଳିଦେବା। ଦେଖନ୍ତୁ ସାଙ୍ଗମାନେ, ଛୁଇଁଟି ତୋଳି ଦେଇଛି ଦେଖନ୍ତୁ। ଆଉ ଏଇଟା ବି ଦେଖନ୍ତୁ, ମାନେ ଏତେ ସୁନ୍ଦର ସୁନ୍ଦର ବାଇଗଣ ଦେଖିଲେ ତୋଳିବାକୁ ହିଁ ମନ ହୁଏ। ଆଉ ଏପଟେ ତ ସାଙ୍ଗମାନେ ଅଛି, ଦେଖିପାରୁଥିବେ, କିନ୍ତୁ ଆମକୁ ଏତେ ସବୁ ବାଇଗଣ ଦରକାର ନାହିଁ। ଯେଉଁଟା ମୋତେ ଭଲ ଲାଗିଲା ମୁଁ ସେଇଟା ତୋଳିବି। ମାନେ ଦହି ବାଇଗଣ କରିବା ମସ୍ତ ଲାଗିଛି, ବହୁତ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ହେଇଛି, ନିହାତି ଭାବରେ କହିବେ। ମାନେ ଏ ଭିଡ଼ିଓଟା ମୁଁ ଯେଉଁ ବର୍ଷା ଦିନ ବାଇଗଣରେ ପକେଇ ଦେଉଛି, କାହିଁକି ନା ଡବଲ୍ ଡବଲ୍ ଭିଡ଼ିଓ ହେଇଯାଏ, ଲମ୍ବା ଭିଡ଼ିଓ ହେଇଯାଏ, ଲଙ୍ଗ୍ ଭିଡ଼ିଓ ହେଇଯାଏ। ହେଲେ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଆମର ଖରାଦିନ ବାଇଗଣ ହେଇଛି ଆଉ କେଉଁ ଭଳିଆ ବର୍ଷା ଦିନ ବାଇଗଣ ଗଛ ଲଗେଇଛୁ। ବର୍ଷା ଦିନ ଗଛର ଫଳ ଆସିନି, କିନ୍ତୁ ଗଛ ସୁନ୍ଦର ଭାବରେ ହେଇଛି। ତ ସେଭଳିଆ କିଛି ସୁନ୍ଦର ଭାବରେ ଯଦି ହେଇଛି ତ ଫଳ ନିହାତି ଭାବରେ ହେବ, ସେଇଟା କିଛି ଅସୁବିଧା ନାହିଁ। ଯଦି ଗଛ ଆପଣମାନଙ୍କୁ ଫାଷ୍ଟ ଯଦି ଆପଣ ଷ୍ଟାର୍ଟିଂରେ ଯଦି ଆପଣମାନେ ଯଦି ମାନେ ବୁଢ଼ା ମାନେ ଗଛ ବୁଢ଼ା ହେଇକି ଉପୁଡ଼ିଲା, ଯେମିତି ଆପଣ ଯଦି ଯତ୍ନ କରିବେ, ନିହାତି ଭାବରେ ବାଇଗଣଟା ଫଳିବ ଆଉ ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ଦେଖାଯିବ ବି ଆପଣମାନଙ୍କୁ। ମାନେ ଚାଷ ଯେଉଁମାନେ କରନ୍ତି ସେମାନେ ତ ନିହାତି ଭାବରେ ଜାଣିଥିବେ। ମୁଁ ତ ଯାହା ବି କରାଯାଏ ଆପଣମାନଙ୍କୁ ଦେଖାଇଦିଏ। ମୁଁ ଯାହା ମୋ ଦ୍ୱାରା ଯାହା ବି କରିଛି, ମାନେ ମୁଁ ଯାହା କରୁଛି, ମାନେ ମୁଁ ଲଗା ଲଗି ଯାହା ବି କରୁଛି, ମୁଁ ଆପଣମାନେ ଭିଡ଼ିଓ ସେୟାର କରିଦେଉଛି। ଆଉ ଯାହା ମୁଁ ଲଗେଇ ପାରୁନି, ଆଉ କିଏ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏତିକି ହିଁ। ଆଉ ମୋର ତ ବାଇଗଣ ଟୋଟାଲ୍ ବାଇଗଣ ଏତିକି ହେଇଗଲା। ଏସବୁ ହାତରେ ଧରି ହେବନି, କାହିଁକିନା ମୋବାଇଲଟା ଧରିଛି ସାଙ୍ଗମାନେ। ଟୋଟାଲ୍ ବାଇଗଣ ଏତିକି, ମାନେ ଗୋଟେ କେଜି, ମାନେ କେଜି ତ ନିହାତି ଭାବରେ ହେବ ଏତିକି ବାଇଗଣ। କେମିତି ଲାଗୁଛି କହିବେ। ସୁନ୍ଦର ସୁନ୍ଦର ସାଙ୍ଗମାନେ, ଯେତିକି ପକୋଡ଼ା ବାଇଗଣ ତୋଳିଥିଲି, ପକୋଡ଼ା ବାଇଗଣ ଯାହା ବି ହେଇଥିଲା ମୁଁ ସବୁ ତଳେ ପକାଇଦେଲି। ଆଉ ମୁଁ ଯେତିକି ଭଲ ଭଲ ବାଇଗଣ ହିଁ ଧରି ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମୋତେ ଦେଖିବାକୁ ବହୁତ ଇଚ୍ଛା ଲାଗୁଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ବାଇଗଣ, ହଁ, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବାଇଗଣଟା ରଖିଦେବି, ରହୁଛି, ଜୟ ଜଗନ୍ନାଥ।